ଏକ ବୃକ୍ଷ ଶତପୁତ୍ର ସଙ୍ଗେ ସମାନ ତଥା ପ୍ରତ୍ୟେକ ବୃକ୍ଷ ପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନ। ଜଙ୍ଗଲ ପରିବେଶ ସୁରକ୍ଷା ନିମନ୍ତେ ମେଗା ସଚେତନତା ବୈଠକ ଓ ଶ୍ରମଦାନ କାର୍ଯ୍ୟକ୍ରମରେ ଅତିଥିଙ୍କ ମତାମତ। ବନମହୋତ୍ସବ ସପ୍ତାହ ପାଳନ ଅବସରରେ ବିଭିନ୍ନ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଉଜ୍ଜଲପୁର ବନାଞ୍ଚଳର କଟ୍ରା ବୁଡ଼ାବାହାଲ ବନ ସୁରକ୍ଷା ସମିତି ତରଫରୁ ଆଜି ଜଙ୍ଗଲ ପରିବେଶ ସୁରକ୍ଷା ଉପରେ ଏକ ମେଗା ସଚେତନତା କାର୍ଯ୍ୟକ୍ରମ ତଥା ଶ୍ରମଦାନ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ କଟ୍ରା ବୁଡ଼ାବାହାଲ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାଙ୍କ ଦ୍ୱାରା ଗ୍ରାମ୍ୟ ଜଙ୍ଗଲକୁ ଲାଗିଥିବା ଏକ ଉଜୁଡ଼ା ଜଙ୍ଗଲ ଜମିରେ ସାମୂହିକ ଶ୍ରମଦାନ ଦ୍ୱାରା 500ଟି ବୃକ୍ଷରୋପଣ କରାଯାଇଥିଲା। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ସୁନ୍ଦରଗଡ଼ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେ ଚାଲି ଚାଲି ଗ୍ରାମବାସୀଙ୍କ ସହିତ ଶ୍ରମଦାନ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହାପରେ ଏକ ମେଗା ସଚେତନତା କାର୍ଯ୍ୟକ୍ରମର ଆୟୋଜନ କଟ୍ରା ବୁଡ଼ାବାହାଲ ବନ ସୁରକ୍ଷା ସମିତି ପରିସରରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରଦୀପ ମିରାସେ ବନ ମହୋତ୍ସବର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ସୁନ୍ଦରଗଡ଼ ବନଖଣ୍ଡ ତରଫରୁ ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଉପସ୍ଥାପନ କରିବା ସହିତ ଆମର ବହୁମୂଲ୍ୟ ଜାତୀୟ ସମ୍ପତ୍ତିର ସୁରକ୍ଷା ନିମନ୍ତେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଗୋଟିଏ ଗଛ 100ଟି ପୁଅ ସଙ୍ଗେ ସମାନ, ଏଣୁ ଏହାର ସୁରକ୍ଷା ଅପରିହାର୍ଯ୍ୟ। ସାମୂହିକ ଏକତା ଓ ସହଭାଗିତା ଦ୍ୱାରା ଆମର ବହୁମୂଲ୍ୟ ଜଙ୍ଗଲ ସମ୍ପତ୍ତିର ସୁରକ୍ଷା ହୋଇପାରିବ ବୋଲି ମତ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଜଙ୍ଗଲ ପରିବେଶ ସହିତ ମହିଳାମାନେ ଓତଃପ୍ରୋତ ଭାବରେ ଜଡ଼ିତ ଥିବା ବେଳେ କରୋନା ମହାମାରୀ ସମୟରେ ଗଛର ଭୂମିକା ଉପରେ ଆଲୋଚନା କରିଥିଲେ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ନିମନ୍ତେ ବୃକ୍ଷର ଆବଶ୍ୟକତା ଥିବାରୁ ପ୍ରତ୍ୟେକ ବୃକ୍ଷରେ ଜଗନ୍ନାଥଙ୍କ ବାସସ୍ଥାନ ରହିଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦାମୋଦର ଦେହୁରିଆ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ବୃକ୍ଷରୋପଣକୁ ଏକ ନିଶା ଭାବରେ ଗ୍ରହଣ କରି ଏହାର ଯତ୍ନ ନେବା ନିମନ୍ତେ ନିରନ୍ତର ପ୍ରୟାସ ଜାରି ରଖିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଉଜ୍ଜଲପୁର କ୍ଷେତ୍ର ପରିଚାଳନା ଏକକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ କାର୍ଯ୍ୟକ୍ରମ ସଂଯୋଜନା କରି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ଦ୍ୱାରା ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମର ବିସ୍ତୃତ ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ଚଳିତ ବନମହୋତ୍ସବରୁ ଉଜ୍ଜଲପୁର ବନାଞ୍ଚଳର ପ୍ରତ୍ୟେକ ବନ ସୁରକ୍ଷା ସମିତିରେ ସ୍ମରଣୀୟ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରାଯାଇଛି ବୋଲି ସୂଚନା ଦେଉଥିଲେ। ଏହି ଅଭିଯାନରେ ପ୍ରତ୍ୟେକ ବନ ସୁରକ୍ଷା ସମିତି ସ୍ତରରେ ଜନ୍ମ, ମୃତ୍ୟୁ, ଜନ୍ମ ଦିବସ, ବିବାହ ବାର୍ଷିକ ତଥା ତିରୋଧାନ ଦିବସ ଆଦି ଗୁରୁତ୍ୱପୂର୍ଣ୍ଣ ଦିବସରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ଗାଁ ଗାଁରେ ଘରେ ଘରେ ସଚେତନ କରାଯିବ ବୋଲି ଶ୍ରୀ ଉପାଧ୍ୟାୟ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଉଜ୍ଜଲପୁର ବନାଞ୍ଚଳ ଅଧିକାରୀ ପ୍ରେମସାଗର ନାୟକ, ବନପାଲ ହେମବତୀ ସିଂ ଓ ସନ୍ତୋଷିନୀ ସାହାଣୀ, ବନରକ୍ଷୀ ଚାନ୍ଦିନୀ ଦେହୁରିଆ, ମେଘାଡାଗା ସମିତି ସଭ୍ୟା କୁମୁଦିନୀ ମାଝୀ, ଯୁବନେତା ଓ ସମାଜସେବୀ ସଞ୍ଜୀବ ସିଂ, ମିତ୍ରଭାନୁ ସେଠୀ ଯୋଗଦାନ କରିଥିଲେ। ଏହି ଅବସରରେ ସହଯୋଗୀ ଅନୁଷ୍ଠାନ ସେବକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ, ଉନ୍ନୟନ ଅଧିକାରୀ ହରିପ୍ରିୟା ନାୟକ ଓ ମନୋରଞ୍ଜନ ମଲ୍ଲିକଙ୍କୁ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ନିରନ୍ତର ସହଯୋଗ ମାର୍ଗଦର୍ଶନ ନିମନ୍ତେ ବୁଡ଼ାବାହାଲ ବନ ସୁରକ୍ଷା ସମିତି ତରଫରୁ ଉତ୍ତର ଦେଇ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବନ ସୁରକ୍ଷା ସମିତିର ବସନ୍ତ ପ୍ରୋସେସ, ମଦନ ମୋହନ ଡେଲକି, ସୁଷମା ଭୋଇ, ଜିନା ପଡ଼େକ, ଗଣେଶ ନାୟକ, ରବିରତ୍ନ ଭୋଇ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସ୍ୱାଗତ ସମାରୋହରେ ବନ ସୁରକ୍ଷା ସମିତିର ମହିଳା ସଭ୍ୟଙ୍କ ଦ୍ୱାରା ପରିବେଷିତ ଆଦିବାସୀ ନୃତ୍ୟର ତାଳେ ତାଳେ ଝୁମି ଉଠିଥିଲେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଓ ସଦର ବିଧାୟିକା କୁସୁମ ଟେଟେ ତଥା କାନ୍ଧରେ କାନ୍ଧ ମିଳାଇ ଦୁଇ ମହିଳା ନେତ୍ରୀଙ୍କ ନୃତ୍ୟ କରିବାର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଗ୍ରାମବାସୀମାନେ ପ୍ରତ୍ୟେକ ଘରୁ ଚାଉଳ ଓ 10 ଟଙ୍କା ଲେଖାଏଁ ସଂଗ୍ରହ କରି ସାମୂହିକ ଭାବରେ ଏକତାବଦ୍ଧ ହୋଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।